ବର୍ଷ ହେଲାନ ପାଉଛେ 1000 ଟଙ୍କା।
ହାଏ, ହ୍ୟାଲୋ, ନମସ୍କାର, ଜୟ ମା ବରାଳ ଦେବୀ। ସାଙ୍ଗମାନେ, କେମିତି ଅଛ? ତ ଭଲ ଅଛ ତ? ଆଶା କରୁଥିବି ବହୁତ ଭଲ ଥିବ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କୁ କିଛି କିଛି ଦେଖେଇବି। ତ ମୁଁ ଆଜି ଆପଣମାନଙ୍କୁ ମାମୁଙ୍କ ସହ ଭେଟ କରାଉଛି। ତ ଆସନ୍ତୁ ଦେଖିବା ମାମୁଁକୁ। ମାମୁଁ ଆପଣଙ୍କୁ କିଛି କହିବେ। ଏଇଟା ହେଉଛନ୍ତି ମାମୁଁ। ତ ମାମୁଁ ଆପଣଙ୍କୁ କିଛି କହିବେ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଉପେନ୍ଦ୍ର ମତ ବିଞ୍ଜିଗଡ଼। ହଁ, 60 ବର୍ଷ ପରେ ପାଇଲେ 35,000, 3500। ପୁଣି ପାଉଛେ 90 94। ଲେଖି ହଜାର ଆଧାର କାର୍ଡ଼ ଆର୍ ଭତ୍ତା କାର୍ଡ଼ ଲେଖିକି ଅଫିସରେ ଦେଲି, ପଞ୍ଚାୟତରେ ଦେଲି, କିଛି ଜଣା ପଡ଼ୁନାହିଁ।
ତ କାଁ ଚାହୁଁଛ କୁହ? କାଁ ଚାହୁଁଛ?
ଆମର ସେ 3500 କରିଦିଅନ୍ତୁ।
3500?
ହଁ।
ତ ସାଙ୍ଗମାନେ, ମାମୁଁକୁ ଆମର ତ 80 ବର୍ଷ ପ୍ଲସ୍ ଆପଣଙ୍କୁ ହେଇସାରିବଣି।
ଧର ମୁଇଁ ଭାବୁଛେ, ନହେଲେ ଧର 90 95, 90 95 ବର୍ଷ ପରେ।
90 95 ବର୍ଷ ହେଇସାରିଲାଣି, ତ ତାଙ୍କୁ ଭତ୍ତା ଏପର୍ଯ୍ୟନ୍ତ ମିଳୁନି। ଏବେ ସରକାର ଦେଇଛନ୍ତି ନୂଆ ଭତ୍ତା 3000, 3500 ଦେଉଛନ୍ତି।
60 ଲୋକ
ହେଲେ ମାମୁଁକୁ 95 ବର୍ଷ ହେଲାଣି, ହେଲେ ତାଙ୍କେ ଭତ୍ତା ପାଉନାହାନ୍ତି। ତ ଦେଖନ୍ତୁ, ମାନେ ସାଙ୍ଗମାନେ, ଆପଣ କିଛି ସାହାଯ୍ୟ କରନ୍ତୁ, ମାମୁଁ ଯେମିତି ଆମର ଭତ୍ତା ପାଇବେ। ତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସରକାର ପାଖକୁ ପହଞ୍ଚି ପାରିବ ଭିଡ଼ିଓଟି। ଜୟ ଜଗନ୍ନାଥ।